ହ୍ୟାଲୋ ଭିଉଅର୍ସ, ନମସ୍କାର। ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଫୁଲ୍ ନନଭେଜ୍ ଡେ, ମାନେ ବୁଧବାର। ଚାଲନ୍ତୁ ଆଜି କ'ଣ ରାନ୍ଧିବା। ଆଉ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି କରୋନା ପୁଣି କର ଲେଉଟେଇଲାଣି, ଆପଣମାନେ ନିଜକୁ ସତର୍କ ରଖନ୍ତୁ। ଆଜି ଦହି ମାଛ ଝୋଳ ବା କଡ଼ଫିସ୍ ରାଇତା ଆମେ ବନାଇବା।
ଏଇ ଦେଖନ୍ତୁ, ମୁଁ ଦହି ମାଛ ଝୋଳ ପାଇଁ 500 ଗ୍ରାମ ଏଠି ରୋହି ମାଛ ନେଇଛି। ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଆମେ ତ ଦହି ମାଛ ଝୋଳ ନିଶ୍ଚିତ ବନାଇବା, ହେଲେ ତା ପୂର୍ବରୁ ମୋର ରିକ୍ୱେଷ୍ଟ କି ଆପଣ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସହଜରେ ମିଳିଯିବ। ଏବେ ଗୋଟେ ଗ୍ୟାସ୍ରେ ଫ୍ରାଏ ପ୍ୟାନ୍ ବସାଇ ସେଥିରେ କିଛି ସୋରିଷ ତେଲ ଦେବା। ତା ଦେହରେ ଏ ମାଛ ଗୁଡ଼ିକ ଏଭଳି ଭାବରେ ରଖି ତାକୁ ଫ୍ରାଏ କରିନେବା। ଆଉ ବେଶୀ କଡ଼ା ଭଜା କରିବାନି, ଟାଣ ଭଜା, ଯେଉଁ ନରମ ଭଜା ହେବା ଦରକାର। ଦେଖନ୍ତୁ, ମାଛ ଗୁଡ଼ିକ ଏଭଳି ଭାବରେ ମୁଁ ଭାଜି ନେଉଛି। ମାଛ ଗୁଡ଼ିକ ନରମ ଭଜା ହେଇଥିଲେ ଛୋଟ ପିଲାଙ୍କୁ ଖୁଆଇବାକୁ ସୁବିଧା ହେଇଥାଏ, କାହିଁକିନା କଣ୍ଟା ବାଛିବାରେ ସହଜ ହେଇଥାଏ। ଏବେ ଆମର ମାଛ ଭଜା ହେଇଗଲାଣି ଅଲରେଡ଼ି। ଏବେ ଚାଲନ୍ତୁ ଗୋଟେ ବଡ଼ ସାଇଜ୍ର ପିଆଜ ନେବା ଆଉ 5-7ଟା କଞ୍ଚା ଲଙ୍କା ନେବା, ତାକୁ ଛୋଟ ଛୋଟ ପିସ୍ କରି କାଟି ରଖିବା। ଆଉ 500 ଗ୍ରାମ ଦହି ନେବା। ଯେହେତୁ ଏଇଟା ଦହି ମାଛ ଝୋଳ ବନେଇବା ବା କର୍ଡ଼ ଫିସ୍ ରାଇତା, ମୁଁ ଯାହା କହିଥିଲି ଆପଣଙ୍କୁ ପ୍ରଥମରୁ, କର୍ଡ଼ ଫିସ୍ ରାଇତା ପାଇଁ ଦହି ନିହାତି ଆବଶ୍ୟକ। ସେଥିପାଇଁ ମୁଁ 500 ଗ୍ରାମ ଦହି ନେଇଛି ଆଉ ଓମଫେଡ଼ ଦହି। ତାକୁ ଭଲ ଭାବରେ ଲୁଣ ଆଉ ଗୋଟେ ଚାମଚ ବେସନ ଦେଇ ମିଶାଇ ଗୋଳେଇ ନେବା। ଏବେ ଦହି ଆମର ପରଫେକ୍ଟ ରେଡ଼ି ହେଇଯାଇଛି ଦହି ମାଛ ଝୋଳ ପାଇଁ। ଚାଲନ୍ତୁ ଏବେ ଆମେ ଆଉ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ବର୍ତ୍ତମାନ ତାତିଗଲାଣି ଆଉ କଡ଼େଇରେ ଆମେ 4 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ଆଡ଼୍ କରିବା। ତେଲ ତାତିଗଲାଣି, ସେଥିରେ ଟିକେ ଜିରା ଦେବା, ତା ସହିତ ପଞ୍ଚଫୁଟଣ ଟିକେ ଦେବା ଆଉ ଭୃସୁଙ୍ଗା ପତ୍ର ଟିକେ ଦେବା। ଭୃସୁଙ୍ଗା ପତ୍ର ଫ୍ରାଏ ହେଇଗଲା ଭିତରେ ଆମେ ଟିକେ ଅଦା ରସୁଣକୁ ପେଷ୍ଟ କରିନେବା, ଯାହାକି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆମକୁ ଆବଶ୍ୟକ ଅଛି। ଆଉ ତା ସହିତ ଆମେ ଗ୍ୟାସକୁ ଟିକେ ସ୍ଲୋ କରିନେବା। ଏବେ ଦେଖନ୍ତୁ, ପିଆଜକୁ ସେଥିରେ ପକାଇ ନେବା ଆଉ କଟା କଞ୍ଚା ଲଙ୍କା ବି ପକାଇ ନେବା ତାକୁ। ଏବେ ପିଆଜକୁ ଫ୍ରାଏ ହେବା ଯାଏଁ, ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଏମିତି ଭାଜି ନେବା। ଦେଖନ୍ତୁ, ଏଇ ଦହି ମାଛର ଝୋଳ ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦହି ମାଛର ଫ୍ଲେଭର୍ ପୁରା ଅଲଗା ଆସିବ। ଏବେ ଆମେ ଗୋଟେ ଚାମଚ ରସୁଣ ପିଆଜ ବଟା ସେଥିରେ ଆଡ଼୍ କରିନେବା, ଗୋଟେ ଚାମଚ ଲୁଣ ଦେବା। ଆବଶ୍ୟକ ଅନୁସାରେ ଆପଣ ଲୁଣ ୟୁଜ୍ କରିବେ। ଆଉ ହଳଦୀ ଗୁଣ୍ଡ ବି ଆଡ଼୍ କରିବା। ଏଭଳି ଭାବରେ ତାକୁ ଟିକେ ମଝିରେ ମଝିରେ ଭାଜି ନେଉଥିବେ। ଏବେ ପିଆଜ ଆମର ଆସିଗଲାଣି ବ୍ରାଉନ୍ କଲର୍। ଏବେ ଚାଲନ୍ତୁ ଆମେ ଯେଉଁ ବାଟିକି ରଖିଥିଲେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଆମେ ଦେଇଦେବା। ତାକୁ ଟିକେ ଭାଜି ନେବା। ମସଲା କଷାଟା ଇମ୍ପୋର୍ଟାଣ୍ଟ ଅଛି। ଏବେ ହଳଦୀ ଆଡ଼୍ କଲି ଗୋଟେ ଚାମଚ, ତା ସହିତ ଚିଲି ପାଉଡ଼ର ବି ଗୋଟେ ଚାମଚ ଦେଲି। ତାକୁ ଟିକେ କଷି ନିଅନ୍ତୁ। ଆଉ ଚିଲି ପାଉଡ଼ର ଦେଲାବେଳେ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବେ, ଚାମଚଟେ ଖଣ୍ଡେ, କଲର୍ଟା ମସ୍ତ କରି ଆସିବ। ତାକୁ ଏମିତି ଘାଣ୍ଟୁଥିବେ ଯେମିତି ପୋଡ଼ି ନଯାଏ। ଏବେ ଆମେ କର୍ଡ଼ ଆଡ଼୍ କରିବା ବା ଦହି ଆଡ଼୍ କରିବା।
ଆଉ ଦହି ଆଡ଼୍ କରିସାରିଲା ପରେ ତାକୁ ବାରମ୍ବାର ବାରମ୍ବାର ଏଭଳି ଭାବରେ ଘାଣ୍ଟି ନେଉଥିବା, କାହିଁକି ନା ତଳେ ଲାଗିଯାଇଥିବାର ଥାଏ ଆଉ ଦହି ଛିଡ଼ିଯିବାର ଭୟ ଥାଏ, ତ ସେଥିପାଇଁ ଏଇଭଳି ଭାବରେ ଘାଣ୍ଟି ନେଉଥିବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଆଉ ସ୍ଲୋ ଫ୍ଲେମ୍ରେ ଘାଣ୍ଟି ନେବେ, ଜମା ବି ହାଇ ଫ୍ଲେମ୍ କରିବେନି। ଦହିଟା ଆମର ଆସ୍ତେ ଆସ୍ତେ ଏଇଭଳି ଭାବରେ ଧୀରେ ଧୀରେ, ତରତର ହେବେନି, ଟିକେ ଟାଇମ୍ ନେଇକରି ତାକୁ ଗୋଳେଇ ନେବେ। ତାପରେ ଆମେ ଏବେ ମାଛକୁ ଫ୍ରାଏ କରି ରଖିଥିଲେ, ଆଉ ସେଇ ଭଜା ମାଛକୁ ଆମେ ଏବେ ଦହିରେ ଦେବା। ଦହିଟି ପୁରା ଗରମ ହେଇ ଆସିଲାଣି, ବହଳା ହେଇ ଆସିଲାଣି। ଆଉ ଟିକେ ପାଣି ଦେବାକୁ ପଡ଼ିବ ନିଶ୍ଚିତ ଜଣାପଡ଼ୁଛି। ଅଳ୍ପ ପାଣି ଆଡ଼୍ କରିଦେବା। ହଁ, ଜଷ୍ଟ ପାଣି ଆଉ ଟିକେ ଆଡ଼୍ କରିଦେଲି। ଯଦି ଆପଣଙ୍କୁ ଝୋଳ ପସନ୍ଦ ଅଛି ତ ପାଣି ଦେବେ, ନଚେତ୍ ପାଣି ନଦେଲେ ବି ଚଳିବ। ଏଇଟା ଟିକେ ଝୋଳ ଅଂଶ ରହିଲେ ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ ଆଉ ଜଷ୍ଟ ପାଣି ମୁଁ ଆଡ଼୍ କଲି। ଏବେ ମାଛ ଆଡ଼୍ କରିନେବା, ଆଉ ତାପରେ 5 ମିନିଟ୍ ପରେ ଆମର ରେଡ଼ି ହେଇଯିବ ଦହି ମାଛ ଝୋଳ। ଏବେ ଆମର କଡ଼୍ ଫିସ୍ ରାଇତା ରେଡ଼ି ହେଇଯାଇଛି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।